माँ की अपमान न सहेगे हिंदुस्तान, माँ की अपमान न सहेगे हिंदुस्तान, माँ की अपमान न सहेगे हिंदुस्तान, माँ की अपमान न सहेगे हिंदुस्तान।
ପାର୍ଟି ଜିନ୍ଦାବାଦ,
ଜିନ୍ଦାବାଦ।
ରାହୁଲ ଗାନ୍ଧୀ।
ପାର୍ଟି ମୁର୍ଦାବାଦ, କଂଗ୍ରେସ ପାର୍ଟି ମୁର୍ଦାବାଦ।
ଆଜ୍ଞା ନମସ୍କାର। ଆପଣମାନେ ସବୁ ଜାଣିଥିବେ, ଗତ 27 ତାରିଖ ଦିନ ବିହାରରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ମାଙ୍କ ପ୍ରତି ଯେଉଁ ଭାଷାରେ କଂଗ୍ରେସ ନେତା ଆଉ ସେ ତେଜସ୍ଵୀ ଯାଦବ ଯେଉଁ ଭାଷାରେ ମନ୍ତବ୍ୟ ଦେଇଛନ୍ତି, ସେଇଟା ହେଉଛି ଅତି ନିନ୍ଦନୀୟ। ଆଉ ସେଥିପାଇଁ ଆମେ ଇଏ କୁଶପୁତ୍ତଳା ଦାହ କରୁଛୁ। ଯଦି ଗୋଟେ ମହିଳା, ମୋଦିଙ୍କ ମା ହଉ କି କିଏ ହଉ, ସେ ହେଉଛନ୍ତି ଗୋଟେ ସ୍ତ୍ରୀ ଲୋକ। ଗୋଟେ ସ୍ତ୍ରୀ ଲୋକ ଯଦି ଆଙ୍କେ ସମ୍ମାନ ଦେବା ଜାଣିନାହାନ୍ତି, ଆଙ୍କେ କ'ଣ ଦେଶ ଚଳେଇବେ?
ସିଏ ଏତେ ନାସ୍ତିକ, ମାନେ ସିଏ ଯୋଉ ମାଙ୍କୁ, ମହିଳାଙ୍କୁ ସମ୍ମାନ ଦେବାର ଜାଣିନାହାନ୍ତି, ସିଏ ଗୋଟେ ଦେଶଦ୍ରୋହୀ, ମାତୃଦ୍ରୋହୀ କହିଲେ ବି ଅତ୍ୟୁକ୍ତି ହେବନି। ଯିଏ ମାତୃଦ୍ରୋହୀ, ମାତୃଦ୍ରୋହୀଠୁ ଆଉ ଦୋଷ କୌଣସି ନାହିଁ ମୁଁ ଜାଣିବା ଭିତରେ। ତେଣୁ ମାତୃଦ୍ରୋହୀଙ୍କୁ କୌଣସି ବେଳରେ କ୍ଷମା ନାହିଁ। ସାରା ଭାରତ କ'ଣ, ଦେଶ କ'ଣ, ସମସ୍ତେ ଛି ଛି ନିନ୍ଦାର ପାତ୍ର। ବର୍ତ୍ତମାନ ଯିଏକି ଆମ ଦେଶର ରକ୍ଷକ ମାନ୍ୟବର ନରେନ୍ଦ୍ର ମୋଦି ଯିଏକି ଆମ ଦେଶକୁ ସୁରକ୍ଷା କରି ରଖିଛନ୍ତି, ତାଙ୍କ ମାତୃ ଉପରେ ଅପଶବ୍ଦ ଯେଉଁ ବ୍ୟବହାର କରିଛନ୍ତି, ଏଇଟା ଗ୍ରହଣୀୟ ନୁହଁ। ଏଇଟା ଖାଲି ସାରା ବ୍ରହ୍ମପୁରବାସୀ ନୁହଁ, ସାରା ଦେଶ, ରାଜ୍ୟ ସମସ୍ତେ ନିନ୍ଦା କରୁଛନ୍ତି। ଏପରି ଦେଶଦ୍ରୋହୀକୁ ବର୍ତ୍ତମାନ ମୋର ମତାମତ, ସିଏ ତୁରନ୍ତ ତାଙ୍କ ଗାଦି ଛାଡ଼ନ୍ତୁ। ସିଏ ସାଂସଦ ପାଇଁ ଯୋଗ୍ୟ ନୁହଁ। ସିଏ ମହିଳା ଦ୍ରୋହୀ। ସିଏ କୋଉ ୱେରେ ସାଂସଦ ପଦରେ ବସୁଛନ୍ତି? ଏଇଟା ବର୍ତ୍ତମାନ ଆମକୁ ତର୍ଜମା କରିକିରି ଆମେ ନେକ୍ସଟ ବର୍ତ୍ତମାନ ଏଇଟା ଆପଣଙ୍କ ଜରିଆରେ ସୂଚନା ଦେଉଛୁ। ନେକ୍ସଟ ଯଦି ତାଙ୍କ ପ୍ରତି କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ତୀବ୍ର ହେବ।
ଆମର କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କର ଆଉ ସଭାପତିଙ୍କର, କଂଗ୍ରେସ ସଭାପତିଙ୍କର କୁଶପୁତ୍ତଳିକା ଦାହ ହେଲା ଗିରିଜା ଛକଠାରେ। ଆମ ବ୍ରହ୍ମପୁରବାସୀ ସମସ୍ତେ ଆଜି ଏକତ୍ରିତ ହୋଇକି, ବିଶେଷ କରି ସମସ୍ତ ମହିଳା ଆମକୁ ବହୁତ ଆଜି ସହଯୋଗ କରିଛନ୍ତି। ସମସ୍ତେ ଏଇ ଯେଉଁ ଲଜ୍ଜାଜନକ ପଦ ସେ ଯେଉଁ କହିଥିଲା ରାହୁଲ ଗାନ୍ଧୀ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାଆଙ୍କ ବିଷୟରେ, ଯେଉଁଟାକି ଗୋଟେ ମୃତ ବ୍ୟକ୍ତିଙ୍କୁ କହିବା ତ ଯଥାର୍ଥ ହେଲା ନାହିଁ। ସେଇଥିଲାଗି ଆମେ ଆଜି ସମସ୍ତେ ଆଜି ଏକତ୍ରିତ ହୋଇଥିଲୁ ଗିରିଜା ଛକଠାରେ ଆଉ ତାର ତୀବ୍ର ନିନ୍ଦା ବି କରିଥିଲୁ ଆଉ କୁଶପୁତ୍ତଳିକା ଦାହ କରିଥିଲୁ। ଆଉ ସେଇଥିଲାଗି ଆଶା କରେ ଏବେ ସମସ୍ତ ଦେଶବାସୀ ଏକତ୍ରିତ ହୁଅନ୍ତୁ, ରାହୁଲ ଗାନ୍ଧୀଙ୍କ ବିରୋଧରେ ଆସନ୍ତୁ ଆଉ ଯେତେ ଦୂର ସମ୍ଭବ ସେ ତାଙ୍କର ଗାଦି ଛାଡ଼ିବା ପାଇଁ ସମସ୍ତେ ଗୋଟେ ଗୋଟେ ଏଫଆଇଆର୍ ଦିଅନ୍ତୁ। ମୁଁ ତ କହିବି ଆମେ ସମସ୍ତେ ଯିବୁ। ଯଦି ବି ଆମକୁ ଗୋଟେ ଚାନ୍ସ ଦିଆହେବ ଏଫଆଇଆର୍ ଦେବାର, ଆମେ ସମସ୍ତ ମହିଳା ପ୍ରସ୍ତୁତ ଅଛୁ ଏଫଆଇଆର୍ ଦେବା ପାଇଁ। ଯେହେତୁ ଯିଏ ଗୋଟେ ମହିଳାକୁ ଯିଏ ଗୋଟେ ମାନେ ଅଶାଳୀନ ଭାଷା ଯିଏ କହୁଛି, ସିଏ କୋଉ ଇଏରେ ସିଏ କ'ଣ ଭାବିକି ଭାବିପାରୁଛି ଯେ ସିଏ ଗୋଟେ ଭାରତର ପ୍ରଧାନମନ୍ତ୍ରୀ ହେବ? ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆପଣ ଜାଣିଥିବେ, ତାଙ୍କର ମାନେ ଗୋଟେ ସାରା ବିଶ୍ୱ ଖାଲି ତାଙ୍କର ଗୋଟେ ଝଲକ ଦେଖିବା ପାଇଁ ପାଗଳ ହେଇଯାଉଛି, କେତେବେଳେ ନରେନ୍ଦ୍ର ମୋଦି ଆସିବେ। ସମସ୍ତେ ଦେଶ ତାଙ୍କୁ ଆହ୍ୱାନ କରୁଛି, ଆମ ଦେଶକୁ ଆସନ୍ତୁ। ମହିଳାମାନେ କେତେ ସୁନ୍ଦର ତାଙ୍କୁ ସାଜସଜ୍ଜାରେ ତାଙ୍କୁ ପ୍ରଧାନମନ୍ତ୍ରୀକୁ ଧରିକି ଯାଉଛନ୍ତି, ତାଙ୍କର ଦେଶ ଭ୍ରମଣରେ କରୁଛନ୍ତି। କିନ୍ତୁ ଏଇ ଯେଉଁ ମୂର୍ଖ ସାଂସଦ ରାହୁଲ ଗାନ୍ଧୀ ଏତେ ଅସଭ୍ୟ ଭାଷା, ଯେଉଁଟାକି ଗୋଟେ ପଦଧାରୀ ଲୋକ ପାଇଁ ପ୍ରଯୁଜ୍ୟ ନୁହେଁ ଏ ପ୍ରକାର ଭାଷା, ସେ ଯେଉଁ ପ୍ରକାର ଭାଷା କହିଥିଲେ, ସେଇଥିଲାଗି ଆଜି ବ୍ରହ୍ମପୁର ତରଫରୁ ଆମେ ସମସ୍ତେ ଏଇଠି ଆଜି ବିରୋଧ କରିଛୁ। ଆଶା କରେ ରାହୁଲ ଗାନ୍ଧୀ ତୁରନ୍ତ କ୍ଷମା ମାଗନ୍ତୁ, ନାହିଁ ମାନେ ତାଙ୍କର ପଦ ଛାଡ଼ନ୍ତୁ।